ଆଜି ଆମେ ହାରାହାରି ବା ଆଭରେଜ୍ ଯାହାକୁ କୁହନ୍ତି ଆଭରେଜ୍, ସେ ଆଭରେଜ୍ ବିଷୟରେ ପଢ଼ିବା। ହାରାହାରି ଗଣିତ ଗୋଟେ ଅଛି ସ୍ୱତନ୍ତ୍ର। ଏଇଟା ଗୋଟେ କମ୍ପିଟେନ୍ସି, ସବୁ ଏକ୍ଜାମରେ ଆସୁଛି, ଓଟିଇଟିରେ ବି ଆସୁଛି, ଆଉ ସିଟି ଏଣ୍ଟ୍ରାନ୍ସରେ ଆସୁଛି, ଆର୍ଆଇ ଅମିନ ଏସବୁରେ ମଧ୍ୟ ଆସୁଛି, ରେଲୱେ ପରୀକ୍ଷାରେ ଆସୁଛି। ତେଣୁ ସମସ୍ତେ ଦେଖିବେ। ପାଠ ହାରାହାରି ଆରମ୍ଭ 6, 7, 8ରୁ ଆରମ୍ଭ। ତେଣୁ ଜଣେ ଦୋକାନୀ ତାଙ୍କ ଦୋକାନରେ 5 ଦିନରେ ବିକ୍ରି କରୁଥିବା ପଙ୍ଖା ସଂଖ୍ୟା 45362। ତେବେ ହାରାହାରି କେତୋଟି ପଙ୍ଖା ବିକ୍ରି ହେଉଥିଲା? ଦୋକାନୀ, ପଙ୍ଖା ଦୋକାନୀ, ଇଲେକ୍ଟ୍ରିକ୍ ଦୋକାନ 5 ଦିନରେ ବିକ୍ରି କରୁଥିଲା। ପ୍ରଥମ ଦିନ ଚାରୋଟି, ତାପରେ ପାଞ୍ଚ, ତାପରେ ତିନି, ତାପରେ ଛଅ, ତାପରେ ଦୁଇ। ଏଇ ଯେଉଁ ସଂଖ୍ୟାଟା ଦେଇଛି, ଏଇଟା ହେଉଛି ଦୈନିକ ହାରାହାରି, ଦୈନିକ ବିକ୍ରି କରୁଥିବା ପଙ୍ଖା। ମୋଟ କେତେ ଦିନ? 5 ଦିନ। 5 ଦିନ ଏଠି ବିକିଛି। ତେଣୁ ହାରାହାରି କେମିତି ବାହାରିବ? ହାରାହାରି ହେଉଛି, ହାରାହାରିର ସୂତ୍ର ଦେଖନ୍ତୁ। ହାରାହାରି ସମାନ ମୋଟ, ଏଇଠି ଏଇ କ୍ଷେତ୍ରରେ ମୋଟ ବିକ୍ରି ହେଇଛି, ବିକ୍ରି ସଂଖ୍ୟା ବାଇ ମୋଟ ଦିନ ସଂଖ୍ୟା। କେତେ ଦିନ? ମୋଟ ଦିନ ସଂଖ୍ୟା। ଇଏ ହେଉଛି ହାରାହାରି। ତାହେଲେ ମୋଟ ବିକ୍ରି ସଂଖ୍ୟା କେତେ? 4 + 5 + 3 + 6 + 2। ମୋଟ ଦିନ ସଂଖ୍ୟା କେତେ? 5 ଦିନରେ ବିକା ହେଇଛି। ଇଜି ଟୁ 5 4 9, 3 12, 6 18, 2 20, 20/5। ତାମାନେ ହାରାହାରି। ତାହେଲେ ହାରାହାରି କେତେଟା ସଂଖ୍ୟା ଅଛି? ଆଭରେଜ କେତେ ପଡ଼ିଲା ଦିନକୁ? ହାରାହାରି ଦୈନିକ ବିକିଛି ଚାରୋଟି। କେଉଁଦିନ ଚାରିଟା, କେଉଁଦିନ ପାଞ୍ଚଟା, କେଉଁଦିନ ତିନିଟା, କେଉଁଦିନ ଛଅଟା, କେଉଁଦିନ ଦୁଇଟା, ଏବେ କେଉଁଦିନ ଶୂନ ବି ହେଇପାରେ। ତ ସବୁ ଯାକ ମିଶେଇକି କେତେ ଦିନ ବିକିଛି ହରିଦେଲେ ଏଇଟା ତାର ଆସିଲା ହାରାହାରି, ଆଭରେଜ। ତେଣୁ ଏଇ ହାରାହାରି ଗଣିତ ଗୋଟେ ଇମ୍ପୋର୍ଟାଣ୍ଟ। ଏଇଟା ଆଉ ସିମ୍ପଲ୍ ଉଦାହରଣ ଦିଆହେଇଛି। ତେଣୁ ଆଶା କରୁଛି ଏ ଗଣିତଟି ବୁଝିପାରୁଥିବ।